ପାଣି ଟେଷ୍ଟ କଲୁ, ପୁରା ଲୁଣି। ପଛରେ ଯୋଉଟା ଅଛି ସେଟା ପୁରା ହ୍ୱାଇଟ୍ ରନ୍ ହେଇଯାଏ। ନେଚର ଏଇଟା ଗୋଟେ ବହୁତ ହି ବଡ଼ miracle. Welcome to White Desert. ତ ମୋ ମମି ବାପା ଯଦି ଆଉଥରେ ପଇସା କାଢ଼ିବେ, ତାହେଲେ ଆମେ ପୁଣି ଡିସେମ୍ବରରେ ଆସିବୁ ହ୍ୱାଇଟ୍ଟା ଦେଖିବା ପାଇଁ।
ଫଟୋ ଦେଖିଦେବା।
ଇଣ୍ଡିଆରେ ଏତେ ସୁନ୍ଦର ଜାଗା, ଲିଟରାଲି ଦେଖନ୍ତୁ, ମୋ ଫ୍ରଣ୍ଟରେ ଚାରିପଟରେ ସମୁଦ୍ର ଆଉ ଆମେ ଅଛୁ ମଝିରେ। ଏଇଟା ହେଉଛି ୱାର୍ଲଡ ହେରିଟେଜ ସାଇଟ୍। ଏଇଟା ହେଲା ରାସ୍ତା। ଆମେ ଏଇଟା କୁଆଡ଼େ ଯାଉଛୁ? ଆମକୁ ଗାଡ଼ି ମିଳିଯାଇଛି, ଯେଉଁଥିରୁ ଆମେ ଫେରିକି ପଳାଉଥିଲୁ, ତ ଗାଡ଼ି ମିଳିଯାଇଛି। ମୁଁ ଆଉ ବାପା ଆଡ଼ଭେଞ୍ଚର କରିଛୁ ଠିଆ ହେଇ। ଏଇଟା ବହୁତ ହି ସୁନ୍ଦର ଦେଖାଯାଉଛି। ଆସିବା ତ ଡିଫିକଲ୍ଟ ଥିଲା, ରାସ୍ତା ବହୁତ ବେଶୀ ଖରାପ ଥିଲା, but it's very interesting. God, ମୁଁ ଏବେ ଅଛି ପୁରା ସମୁଦ୍ର ଭିତରେ। ହେଇଥିଲୁ ସନସେଟ୍ରେ, ଏବେ ଦେଖନ୍ତୁ ମମି ପାପା ଆଉ ମୁନ୍ ଆସିଗଲା।
ରାତିରେ ଶୋଇପଡୁଛୁ।
କାନ୍ଦିବ ନା କ'ଣ? ଇଣ୍ଟରେଷ୍ଟିଂ ଜାଗା ଯୋଉଟା ଓପନ୍ ତ ନାହିଁ, ବଟ୍ ଆମେ ଖାଲି ବୁଲିକି ଆସିବା ପାଇଁ ଯାଉଛୁ। ବସି ବସି ଗାଡ଼ିରେ ପୁରା ଟାୟାର୍ଡ ହେଇଗଲୁଣି, because ଭୁଜରୁ ଏଇଟା ହେଉଛି ଘଣ୍ଟେ 15 ମିନିଟ୍ର ଡିଷ୍ଟାନ୍ସ। ଦେନ୍ ଏଇଠୁ ପୁଣି ଆମେ ଯେଉଁଠିକି ଯିବୁ ସେଟା ଆଉ ଘଣ୍ଟେର ରାସ୍ତା ଅଛି। ଚାଲନ୍ତୁ। ସୋ ପ୍ରିଟି। ଏଇଟା ୱିଣ୍ଟରରେ ପୁରା ଲୁଣ ହେଇଯାଏ, ସୋ ସେଥିପାଇଁ ଏଇଟା ହେଇଯାଏ ହ୍ୱାଇଟ୍ ରନ୍। ଆମେ ଏବେ ଯାଇ ପହଞ୍ଚିନୁ, ମାନେ ଆହୁରି 20 କିଲୋମିଟର୍ସ ଅଛି, ବଟ୍ ଏଇଠୁ ବି ଆପଣ ଦେଖିପାରୁଥିବେ କେତେ ପ୍ରିଟି ଦେଖାଯାଉଛି। ସୋ ଆମେ ଯାଉଛୁ ରନ୍ ଅଫ୍ କଚ୍ଛ, ଯେଉଁଟା ଆପଣ ଜାଣିଥିବେ, ଯେଉଁଟାକୁ ହ୍ୱାଇଟ୍ ଡେଜର୍ଟ ବୋଲିକି କୁହାଯାଏ। ତ ସେଟା ତ ଏବେ ଷ୍ଟାର୍ଟ ହେଇନି, କିନ୍ତୁ ରାସ୍ତା ତ ବହୁତ ହି ବେଶୀ ପ୍ରିଟି ଅଛି। ଆଉ ଏମିତି ରାସ୍ତାରେ ଆମେ ବହୁତ ଜାଗାରେ ଦେଖିଲୁଣି ଯେଉଁଠି ସବୁ ଟେଣ୍ଟ ହାଉସ୍ ସବୁ ବନା ହେଉଛି। ଯେତେବେଳେ ରନ୍ ଉତ୍ସବ ଷ୍ଟାର୍ଟ ହେବ, ଆପଣ ଦେଖିପାରିବେ ଏଠି। ରନ୍ ଉତ୍ସବ ଯେତେବେଳେ ଷ୍ଟାର୍ଟ ହେବ, ସେତେବେଳେ ଆପଣମାନେ ଆସିକି ଏଠି ଷ୍ଟେ କରିପାରିବେ। ଏଠି ଦେଖନ୍ତୁ, ସବୁର ମାନେ ଫ୍ରେମ୍ ବନା ହେଇଗଲାଣି, ଜଷ୍ଟ ଖାଲି ତାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ବନା।
In 500 meters, turn left onto White Desert Road.
Resort ଅଛି। କଚ୍ଛର ଟେଣ୍ଟ ହାଉସ୍, ଟେଣ୍ଟ ସିଟି ଯେଉଁଟା କହନ୍ତି, ସେଟା ଏବେ ଯାଏଁ ରେଡ଼ି ହେଇନି। 23 ସେପ୍ଟେମ୍ବରରେ ରେଡ଼ି ହେବାର ଅଛି। ଯଦି ସେ ଟାଇମ୍ରେ ଆପଣ ଆସୁଛନ୍ତି, ତ ଆପଣ ଏଠି ରହିପାରିବେ, ବଟ୍ ଏବେ ତ ଷ୍ଟାର୍ଟ ହେଇନି। ତାହେଲେ ଆମେ ଯଦି ଆପଣ ଆସୁଛନ୍ତି, ଡେଫିନେଟ୍ ବହୁତ ହି ବଢ଼ିଆ ବଢ଼ିଆ ଫ୍ୟାସିଲିଟିସ୍ ଥାଏ। ଆପଣ ୟୁଟ୍ୟୁବ୍ରୁ ଭିଡ଼ିଓ ଚେକ୍ କରିଦେଇପାରିବେ। ଏଇଟା ହେଲା ଆମ ଗାଡ଼ି। ଯିବା ରନ୍ ଦେଖିବା ପାଇଁ, ଚାଲନ୍ତୁ। ଆମେ 23 ସେପ୍ଟେମ୍ବର ପରେ ଆସିଥାନ୍ତୁ, ତାହେଲେ ଆମେ ଏଠି ରହିପାରିଥାନ୍ତୁ। ଏଇଟା ଗୁଜୁରାଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ହଁ ସରି, ଅକ୍ଟୋବର 23 ପରେ ଆସିଥିଲେ ଆମେ ଏଠି ରହିପାରିଥାନ୍ତୁ। ଏଇଟା ଗୁଜୁରାଟ ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଏ, ଯେଉଁଟା ହେଉଛି ରନ୍ ଉତ୍ସବ। ଏଠି ଆପଣ ଟେଣ୍ଟ ହାଉସ୍ ରହିପାରିବେ, ବହୁତ ସାରା ଫ୍ୟାସିଲିଟି ଭଲରେ ଆପଣ ଏନ୍ଜୟ କରିବେ। ବଟ୍ ଏବେ ଏଇଟା ରେଡ଼ି ବି ହେଇନି, କାମ ଚାଲିଛି, because ଆଉ 15 days ଅଛି।
Take the next right toward White Desert Road, then make a U-turn.
ଆଗରେ ଅଛି ରନ୍, ଆମେ ଯିବା ଦେଖିବା ହ୍ୱାଇଟ୍ ରନ୍। ଏଇ ଟୋଟାଲ ଏରିଆଟା ହେଲା ରନ୍ ଅଫ୍ କଚ୍ଛ, ଯେଉଁଟା ଏବେ ଆକ୍ଚୁଆଲି ହ୍ୱାଇଟ୍ ଦେଖାଯାଉନି। ଅଦରୱାଇଜ୍ ଏଇଟା ହ୍ୱାଇଟ୍ ଦେଖାଯାଏ ବୋଲିକି ଏଇଟା ହ୍ୱାଇଟ୍ ରନ୍ କହନ୍ତି। ଏଇଟା ମେ ବି ଲାଷ୍ଟ ଇୟର୍ର ଡେକୋରେସନ୍ ରହିଯାଇଛି, ଏଇ ଇୟର ଡେକୋରେସନ୍ ସେମାନେ ଷ୍ଟାର୍ଟ କରୁଛନ୍ତି। ପୁରା ଡେଜର୍ଟ ଏରିଆ ଅଛି। ଏଇଟା ଯେତେବେଳେ ହ୍ୱାଇଟ୍ ହେଇଯାଉଥିବ, ବଢ଼ିଆ ଦେଖାଯାଉଥିବ। ଏଠି ଏବେ ପାଣି ଅଛି, ଏଇଟା ହିଁ ପୁରା ହ୍ୱାଇଟ୍ ହେଇଯାଏ। ଏବେ ଏଇଟା ଟୋଟାଲି ପାଣି ଅଛି, ଦେଖନ୍ତୁ।
ଏଇଟା ସବୁ ସଲ୍ଟ।
ୟେସ୍, ଏଗୁଡ଼ା ସବୁ ସଲ୍ଟ ହେଇଯାଏ, ହ୍ୱାଇଟ୍ ରନ୍ କହନ୍ତି।
ଏଇଟା 15 ଦିନ ଏମିତି ସଲ୍ଟ ହେଇକି ତାପରେ ଲୋକ ନାଚିବେ।
ହଁ, କ'ଣ ଲୁଣ ହେଇଯିବ ପରା। ଏବେ ଦେଖୁନ, ପାଣି ହେଇକି ଅଛି ପୁରା।
ମୁଁ ତ ସେଇଟା କହୁଛି ଯେ ପାଣି ଅଛି ନା, ପାଣି ଶୁଖି ଲୁଣ ହେଇଯାଉଛନ୍ତି ପ୍ରଭୁ କେମିତି?
ଆରେ ହୁଏ, ସେ କହିଲେ ଏଥର ବେଶୀ ବର୍ଷା ହେଇଛି, ଅଦରୱାଇଜ ସେଟା ଏବେ ହାଫ୍ ହାଫ୍ ହେଇ ବି ସାରନ୍ତାନି। ଅର୍ଡିନାରୀ ଜିନିଷ କି ଏବେ ଏତେ ଏତେ ପାଣି ଅଛି, ଆଉ ଏଇଟା ଏବେ ମାନେ ଆଉ 15-20 ଡେଜ୍ ପରେ ଟୋଟାଲଟା ରନ୍ ହେଇଯିବ, ମାନେ ଟୋଟାଲଟା। ମାନେ ଦେଖନ୍ତୁ କେତେ ପାଣି ଅଛି ଏବେ, ଆଉ ସେଥିପାଇଁ ଏବେ ତା ଭିତରକୁ ଯିବା ବି ଆଲାଉଡ୍ ନାହିଁ। ବହୁତ ପାଣି ଅଛି। ଓ ଡେପ୍ଥ ବେଶୀ ନାହିଁ, ବଟ୍ ପାଣି ଅଛି। ତ ଏଇଟା ହେଇଯିବ। ପାଣି ବହୁତ ଲୁଣି ଏଠି, ବହୁତ ବେଶୀ। ଏଇଟା ଆମେ ପାଣି ଟେଷ୍ଟ କଲୁ, ପୁରା ଲୁଣି, ପୁରା ଲୁଣି। ସେଥିପାଇଁ ଏଇଟା ସଲ୍ଟ ହେଇଯାଉଛି। ମାନେ ଏତେ ଲୁଣି ଲାଗୁଛି ଏ ପାଣି, ମାନେ ଆଗର ସବୁ ଖେଳ ନାହିଁ କି ଅଲଗା ପ୍ରକାର। ପୁରା ଲୁଣି ପାଣି ପୁରା। ପଛରେ ଯୋଉଟା ଅଛି ସେଟା ପୁରା ହ୍ୱାଇଟ୍ ରନ୍ ହେଇଯାଏ। ମୋତେ ଆଉ ଥରେ ଆସିକି ଚେକ୍ କରିବା ପାଇଁ ପଡ଼ିବ କି ଏଇଟା ହ୍ୱାଇଟ୍ ହେଇଛି କି ନାହିଁ। ତ ଯଦି ଆପଣମାନେ କିଏ ଆସିବେ, ଏଇଟା ହେଉଛି ଏଣ୍ଡ ପଏଣ୍ଟ। ଏଠି ଉପରକୁ ବୋଧେ ଯିବା ପାଇଁ ଅଛି। ଏଇଟା ହେଲା ଏଣ୍ଡ ପଏଣ୍ଟ। ଯଦି ଏଠି ହ୍ୱାଇଟ୍ ରନ୍ ହେଇଥିବ, ମାନେ ମୋତେ ବି ଜଣେଇବେ, because ମୋତେ ଜାଣିବାର ଅଛି ପାଣି ଅଛି ସେଟା ହ୍ୱାଇଟ୍, ମାନେ ଏତେ ଲୁଣ କେମିତି ବାହାରି ପାରିବ। ମୁଁ ଏବେ ଯାଏଁ ବି କନଫ୍ୟୁଜ୍ ଅଛି କି କେମିତି। ବଟ୍ ଯାହା ବି କୁହନ୍ତୁ, ବେଷ୍ଟ ଜାଗା, ବେଷ୍ଟ। ସୋ ଏଇଟା ରନ୍ ଅଫ୍ କଚ୍ଛ ଥିଲା ଆମର। ଏବେ ନେକ୍ସଟ ଲୋକେସନ୍ ପାଇଁ ଯିବା। Mummy papa is very happy, but ଏଇଟା ଟିକେ ହ୍ୱାଇଟ୍ ସ୍ୟାଣ୍ଡ ହେଇଥିଲେ ବେଶୀ ଭଲ ଲାଗିଥାନ୍ତା। ବଟ୍ ଏବେ ତ ବହୁତ ପାଣି ଅଛି। ବଟ୍ ଆପଣମାନେ ଦେଖିଥାନ୍ତୁ, ହଁ, ଏବେ ଏତିକି ପାଣି ଅଛି, ପୁରା ଢେଉ ମାରୁଛି। ଏଇଟା ହିଁ ହବ ରନ୍, ମାନେ ଏଇଟା ହିଁ ହବ ଲୁଣ। ଏଇଟା ପୁରା ଏବେ ସମୁଦ୍ର ଭଳିଆ ହିଁ ଦେଖାଯାଉଛି। ମୁଁ ଜାଣିନି ଆପଣମାନଙ୍କୁ ମୋ ଭଏସ୍ କ୍ଲିୟର୍ ଆସିଥିଲା କି ନାହିଁ। ସୋ ଦେଖନ୍ତୁ, ଏଇଟା ଯେଉଁ ଏତେ ଜୋରେ ଯେଉଁ ଢେଉ ମାରୁଛି ପାଣି, ଏଇ 15-20 ଦିନ ପରେ ଲୁଣ ହେଇଯାଏ। ଇମ୍ପସିବଲ୍ କଥା ମୋତେ ବି ଲାଗୁଛି, ବଟ୍ ଏଇଟା ହୁଏ। ନେଚର୍ ଏଇଟା ଗୋଟେ ବହୁତ ହି ବଡ଼ ମିରାକିଲ୍, ଏଇଟା ହୁଏ ଏମିତି। ଆଉ ଆମେ ପାଣି ଟେଷ୍ଟ କଲୁ ଭାଇ, ଏତେ ବେଶୀ ଲୁଣି ଥିଲା, ମାନେ ପୁରା ଲାଗୁଛି କି ଯେମିତି ମାନେ ଏକ୍ସେସ୍ ଲୁଣ ପଡ଼ିକି ଗୋଟେ ପାଣି ଲୁଣି ପାଣି ହେଇଯାଇଛି ସେମିତି। Because ସମୁଦ୍ର ପାଣି ତ ଲୁଣି ଥାଏ, ବଟ୍ ଏଇଟା ଏକ୍ସେସ୍ ହିଁ ନମକ ଅଛି, ସେଥିପାଇଁ ମେ ବି ସେଥିରୁ ଆସୁଛି ସଲ୍ଟ। ଯଦି ଆପଣମାନେ କେହି ଆସିବେ ଏଇ ଜାଗାକୁ, ମାନେ ରନ୍ ଅଫ୍ କଚ୍ଛକୁ ଯଦି ଆପଣମାନେ କେହି ବି ଆସୁଛନ୍ତି, ତାହେଲେ ଏଇ ଜାଗାଟା ଦେଖିଥାନ୍ତୁ ଆଉ ମୋତେ କାଇଣ୍ଡଲି ପ୍ଲିଜ୍ ଫଟୋଜ୍ ଭିଡ଼ିଓଜ୍ ଦେବେ, ସୋ that ମୁଁ ବି ଦେଖିବି କି ଏଇଟା କେମିତି ମାନେ ପୁରା ଲୁଣ ହେଲା। ମୁଁ ଆଉ ଥରେ ହିଁ ନିଜେ ଆସିବି ଡିସେମ୍ବରରେ ଚେକ୍ କରିବା ପାଇଁ କି ଏଇଟା କେତେ ଲୁଣ ହେଇଛି, ବଟ୍ ଦେଖାଯାଉ। ଆଉ ସବୁ ଯାକ ପାଣି, ମାନେ ଯେତିକି ଆପଣଙ୍କୁ ଏବେ ପାଣି ଦେଖାଯାଉଛି ନା, ସବୁ ଯାକ ଲୁଣ ହେଇଯିବ। ତ ସେଥିପାଇଁ ଏଟାକୁ ହ୍ୱାଇଟ୍ ରନ୍, ହ୍ୱାଇଟ୍ ଡେଜର୍ଟ ସବୁ କୁହନ୍ତି। ଆଟଲିଷ୍ଟ ପାଣି ଦେଖିଦେଇଛୁ, ସୋ that ଆପଣମାନେ ଯଦି କିଏ ଭିଡ଼ିଓ ଛାଡ଼ିବେ, ତାହେଲେ ଆମେ ଦେଖିବୁ ସେଟା ପୁଣି ହ୍ୱାଇଟ୍ ହେଇଯାଇଛି। ତାକୁ ଦେଖିକି ବି ବହୁତ ଖୁସି ଲାଗିବ। ଏଇ ହଁ, ଟିକେ ଶୁଖିଲାଣି, ବଟ୍ ଏଇଟା ହ୍ୱାଇଟ୍ ହେଇନି ଆହୁରି, ହବ ଆଉ ଧୀରେ ଧୀରେ ହବ। ଆଉ ଏଇଟା, ହଁ, ଏଇଟା ଦେଖ, ଏଇଟା 20 ଡେଜ୍ ପରେ ଏଇଟା ହ୍ୱାଇଟ୍ ହେଇଯାଇଥିବ। ତ ସେଥିପାଇଁ ଆଉ 15 ଡେଜ୍ ପରେ ରନ୍ ଉତ୍ସବ ଷ୍ଟାର୍ଟ ହେବାର ଅଛି। ଏଇଟା ହେଲା ତାର entry gate. Welcome to White Desert Dhordo, Dhordo କି କ'ଣ ଏଟା ହେଲା। Thank you for visiting White Desert. Nice. ଆମର ଭିଜିଟିଂ ସରିଗଲା ହ୍ୱାଇଟ୍ର ମରୁଭୂମି। ହ୍ୱାଇଟ୍ ଆମେ ଦେଖିଲୁନି, ସେଟା ଅଲଗା କଥା। ଏତେ ସାରା ଟେଣ୍ଟସ୍ ଚାଲିଛି ଦେଖନ୍ତୁ। ଆଉ ଏଠି ଏବେ ଆମେ ବସିବା ଆଉ ଆମେ ଯିବା ନେକ୍ସଟ ଲୋକେସନ୍ ପାଇଁ। ଏବେ ଆମେ ଯାଉଛୁ ଆମର ନେକ୍ସଟ ଲୋକେସନ୍, ଯେଉଁଟା ହେଲା ଢୋଲାଭିରା। ଏଇଟା ହେଉଛି ପ୍ରାଇଭେଟ୍ର, ଯେଉଁଟା ଆମେ ଟେଣ୍ଟ ହାଉସ୍ ଦେଖିଲେ ଗଭର୍ଣ୍ଣମେଣ୍ଟର, ସେଟା ହେଉଛି ରନ୍ ଉତ୍ସବର ଗଭର୍ଣ୍ଣମେଣ୍ଟ ପାଇଁ। ଆଉ ଏଇଟା ସବୁ ପ୍ରାଇଭେଟ୍ର, ମାନେ ବହୁତ କଷ୍ଟଲି ବି ଥାନ୍ତି, ନାଇଁ କି ଚିପ୍ ଥାଏ। 20,000, 15,000 ପର୍ ନାଇଟ୍ ଥାଏ, ବଟ୍ ଗୋଟେ ଏକ୍ସପିରିଏନ୍ସ। ଆଉ ଯଦି ବି ଏଠି ନ ଆସିକି ଖାଲି ହ୍ୱାଇଟ୍ ରନ୍ ଦେଖିକି ବି ଯାଇପାରିବେ, ଯଦି ଆପଣ ଡିସେମ୍ବରରେ ଆସୁଛନ୍ତି। ଆମେ ତ ଆସିଛୁ ଏବେ ଅକ୍ଟୋବରରେ, ତ ଆମେ ଦେଖିପାରିଲୁନି। ନଭେମ୍ବରରେ ମେ ବି ହାଫ୍ ହାଫ୍ ଥିବ, ବଟ୍ ଡିସେମ୍ବରରେ ପୁରା ଫୁଲ୍ ହେଇଯାଇଥିବ ଲୁଣ, ପୁରା ହ୍ୱାଇଟ୍। ହଁ, ସେମାନେ ପାଣି ଦେଖିପାରିବେନି, ଆମେ ପାଣି ଦେଖିଲୁ। ତ ବେଷ୍ଟ ହେଉଛି ଥରେ ସେପ୍ଟେମ୍ବରରେ ଆସିବେ ଆଉ ଥରେ ଡିସେମ୍ବରରେ ଆସିବେ, ବଟ୍ ତା ପାଇଁ ବହୁତ ପଇସା ଦରକାର। ତ ମୋ ମମି ବାପା ଯଦି ଆଉ ଥରେ ପଇସା କାଢ଼ିବେ, ତାହେଲେ ଆମେ ପୁଣି ଡିସେମ୍ବରରେ ଆସିବୁ ହ୍ୱାଇଟ୍ଟା ଦେଖିବା ପାଇଁ।
ଫଟୋ ଦେଖିଦେବା।
ହଉ, ଯିବା ଏବେ ଢୋଲାଭିରା। ସୁନ୍ଦର ରୋଡ଼ ଦେଖାଯାଉଛି, ବଟ୍ ଏଇ ରୋଡ଼କୁ ଆପଣ ଦେଖିଥାନ୍ତୁ, ଆଉ କିଛି ଟାଇମ୍ ପରେ ମୁଁ one of the best road ଦେଖିବି।
30 କିଲୋମିଟର ଅଛି।
ଆରେ, ଏବେ ଷ୍ଟାର୍ଟ ହେଲା ସେ ରୋଡ଼, ଦେଖ।
ଷ୍ଟାର୍ଟ ହେଲା ପୁରା।
ଯଦି ଏତେବେଳେ ଯାଏଁ ଆପଣ ମୋ ଭିଡ଼ିଓ ଦେଖିଛନ୍ତି, ତାହେଲେ ଏବେ ମୁଁ ଆପଣଙ୍କୁ ଇଣ୍ଡିଆର one of the best road ଦେଖିବା ପାଇଁ ଯାଉଛି, ଯେଉଁଥିପାଇଁ ଇନଷ୍ଟାରେ ମୁଁ ବହୁତ ସାରା ଭିଡ଼ିଓ ଦେଖିଥିଲି ଆଉ ଫାଇନାଲି ଏବେ ମୋ ଆଖି ସାମ୍ନାରେ। ସେଇଟା ହେଉଛି ଢୋଲାଭିରାର ରୋଡ଼ ଟୁ ହେଭେନ୍। ଏତେ ସୁନ୍ଦର ରାସ୍ତା ଏଇଟା। ଆକ୍ଚୁଆଲି ଦୁଇଟା ତାଙ୍କର ଗାଁକୁ, ଗୋଟେ ପଟେ ଅଛି ଢୋଲାଭିରା ଆଉ ଗୋଟେ ପଟେ କ'ଣ ଅଛି ମୋର ମନେ ନାହିଁ, ସେ ଦୁଇଟାକୁ ଜଏଣ୍ଟ କରୁଛି। 30 କିଲୋମିଟର୍ସ ଲଙ୍ଗ ରୋଡ଼ ଅଛି। It's so pretty, so so pretty. ମାନେ ମୋତେ ବିଶ୍ୱାସ ବି ହଉନି କି ଇଣ୍ଡିଆରେ ଏତେ ସୁନ୍ଦର ଜାଗା। ଲିଟରାଲି ଦେଖନ୍ତୁ, ମୋ ଫ୍ରଣ୍ଟରେ ଚାରିପଟରେ ସମୁଦ୍ର ଆଉ ଆମେ ଅଛୁ ମଝିରେ। It's so pretty, ମାନେ ଏକ୍ସିଲେଣ୍ଟ ହେଇଛି, ଏକ୍ସିଲେଣ୍ଟ ଯାହାକୁ କୁହନ୍ତି। ମାନେ ମୋ ପାଖେ କିଛି ୱାର୍ଡ଼ସ୍ ନାହିଁ। ପ୍ଲିଜ୍ କେତେବେଳେ ବି ଆସୁଛନ୍ତି ନା, ମଷ୍ଟ ଆସିବେ। 30 କିଲୋମିଟର୍ସର ଲଙ୍ଗ ରାସ୍ତା ଅଛି, ଯେଉଁଟାରେ ଓନ୍ଲି ବୋଥ୍ ସାଇଡ଼୍ ସମୁଦ୍ର ଅଛି ଆଉ ମଝିରେ ଆପଣଙ୍କ ରାସ୍ତା ଅଛି। Best best. 30 କିଲୋମିଟର୍ସର ରୋଡ଼ ଅଛି ବି, ଏଇଟା କଣ୍ଟିନ୍ୟୁ ଚାଲିଛି, ଦେଖିପାରିବେ। It's so pretty, ବହୁତ ହିଁ ସୁନ୍ଦର ହେଇଛି। ପିକ୍ଚର ପରଫେକ୍ଟ ପୁରା ହେଇଛି ଜାଗାଟା। ଆକ୍ଚୁଆଲି ତିନିଟା ଷ୍ଟପ୍ ନେଇ ସାରିଲୁଣି, ଏଇଟା ନେକ୍ସଟ ଷ୍ଟପ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। It's so pretty, so so pretty. 30 କିଲୋମିଟର୍ସର road ଅଛି। ଆମେ ତିନି ରାଉଣ୍ଡ ଫଟୋଜ ଉଠେଇ ସାରିଲା ପରେ ମୁହଁ ପୁରା ଲାଲ ହେଇଗଲାଣି। କ'ଣ ଫଟୋ ଉଠେଇଛି, ଇନଷ୍ଟାରେ ଯାଇକି ଚେକ୍। ବଟ୍ ରାସ୍ତା so pretty, so so pretty. ଏବେ ଏଇଟା ପାଣି ଅଛି, ଏଇ ସାଇଡ଼ଟାକି ବି ସବୁ ଲୁଣ ହେଇଯାଏ। ଇମାଜିନ୍ କରନ୍ତୁ କେମିତି ଦିଶୁଥିବ ରାସ୍ତା ଦି ସାଇଡ଼ରେ ହ୍ୱାଇଟ୍। ହେଉଛି କି ଗୋଟେ ଟ୍ରିପ୍ଟା ଏଠିକି ଡିସେମ୍ବରରେ କେବେ ତ ଗୋଟେ ଆସିବା ପାଇଁ ପଡ଼ିବ, ସୋ that ଆମେ ଦେଖିପାରିବା କି ଏଇଟା ଆକ୍ଚୁଆଲି କ'ଣ ଦେଖାଯାଉଛି। Because ଆମେ ତ ପାଣିଟା ଦେଖିଛୁ, ଦେଖନ୍ତୁ ପୁରା ଲହଡ଼ି ଆସୁଛି ପାଣିରେ, ଆଉ ସେପଟେ ଦେଖନ୍ତୁ ମିଶି ଯାଇଛି ଯାଇକି ସମୁଦ୍ରରେ। ମାନେ ଏଇଟା କେମିତି ପସିବଲ୍ ବି ମୋତେ ଲିଟରାଲି ବିଶ୍ୱାସ ହଉନି, କେମିତି ପସିବଲ୍ କି ଏତେ ପାଣି, ସେ ସମୁଦ୍ର ପାଣି ସେଟା ରାସ୍ତାକୁ ଆସୁନି।
ଯଦି କିଏ କିଛି ଜାଣିଛନ୍ତି ଏ ରିଲେଟେଡ଼ ତ ମୋତେ ଜଣା। ବଟ୍ ଏବେ ଆମର ରାସ୍ତା ସରିବା ପାଇଁ ଯାଉଛି। ମୋତେ କାନ୍ଦ କାନ୍ଦ ଲାଗୁଛି because ରାସ୍ତା ସରିଗଲା। ସରିଗଲା ଆମର ବ୍ୟୁଟିଫୁଲ୍ ରୋଡ଼। ଆଉ ଏବେ ଆମେ ଯାଉଛୁ ଡୋଲାଭିରା ଭିତରକୁ। ଜାଣିନଥିଲି ଡୋଲାଭିରା ହେଉଛି ୱାର୍ଲଡ ହେରିଟେଜ୍ ସାଇଟ୍। ତ ସେଠି ଗୋଟେ କ'ଣ ଜାଗାଟେ ଥିବ। ତ ଆମେ ଯାଉଛୁ ଏବେ ଆର୍କିଓଲୋଜିକାଲ ମ୍ୟୁଜିୟମ୍ ଯଦି ଖୋଲା ଥିବ ସେଠିକି ଯିବୁ, because already ହେଇଗଲାଣି 5:30। ଖରା କେତେ ଜୋରେ ହେଉଛି ଦେଖନ୍ତୁ 5:30ରେ। ସେଠି ସବୁ ପାଣି ସମୁଦ୍ର ରହିଗଲା। ନର୍ମାଲ ରାସ୍ତା। ଡୋଲାଭିରାରେ କିଛି ବି ନାହିଁ, ଓନ୍ଲି ରାସ୍ତା ଆଉ ଜଙ୍ଗଲ ଅଛି। ତା ଭିତରେ ଗୋଟେ ଅଛି ଫସିଲ୍ ପାର୍କ, ଯେଉଁଟା ଅଛି 10 କିଲୋମିଟର। ତ ଆମେ ଯାଉଛୁ ସେଠିକି। ଆଉ ସେଠି ସନସେଟ୍ ପଏଣ୍ଟ ବି ଗୋଟେ ଅଛି, ଯଦି ହେଲା ତ ସେଟା ଦେଖିବା ଆଉ ଆମେ ବାହାରିବା ରିଟର୍ନ ଜର୍ଣ୍ଣିରେ। ଅନଲାଇନ୍ ଆମେ ଗୋଟେ ଉଡ୍ ଫସିଲ୍ ପାର୍କ ଦେଖିଲୁ। ମାନେ ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍, ଯେଉଁଟାକି ଡୋଲାଭିରାର ଏଣ୍ଟ୍ରିରୁ ହିଁ ତାର ବହୁତ ସାରା ହୋର୍ଡିଙ୍ଗସ୍ ଲାଗିଥିଲା। ବଟ୍ ଖାଲି ରାସ୍ତା ଦେଖନ୍ତୁ, ମାନେ କେମିତି ଏଇଟା ତ ମାନେ ସେ ଆଦିୟୋଗୀର ଷ୍ଟାଚ୍ୟୁଠୁ ବି ଖତରନାକ ଅଛି। ଏଇଟା ଗୋଟେ ପୁରା ଫରେଷ୍ଟ ଭିତରେ କ'ଣ ଗୋଟେ ଉଡ୍ ଫସିଲ୍ ପାର୍କ ଅଛି, ପୁରା ଫରେଷ୍ଟ ଏରିଆ। ଏଇଟା ହେଲା ରାସ୍ତା। ଆମେ ଏଇଟା କୁଆଡ଼େ ଯାଉଛୁ?
ରାସ୍ତା କୁଆଡ଼େ ଜଣା ପଡୁନି କିଛି।
ଏଇଟା ହେଲା ରାସ୍ତା, ଏମିତି ଦେଖାଉଛି ଦେଖନ୍ତୁ। ମାନେ ଇମ୍ପସିବଲ୍ ଜିନିଷ ଏଠି ସବୁ ଅଛି। ଏଇଟା ହେଲା ଉଡ୍ ଫସିଲ୍ ପାର୍କକୁ ରାସ୍ତା। ଭିତରକୁ ବି ଆସିବା ଦରକାର ନାହିଁ, ଆପଣ ସେଠୁ ସିଧା ଅହମଦାବାଦ ବି ଯାଇପାରିବେ। 330 କିଲୋମିଟର ଥିଲା, ଆମେ ଫାଲତୁରେ ହିଁ 15 କିଲୋମିଟର ଭିତରକୁ ଆସିଲୁ। ୟେସ୍, ପରେ ଯାଇକି ଅଛି।
ଗାଡ଼ି ଯାଉଛି ଗୋଟେ, କ'ଣ ଗୋଟେ ଗାଡ଼ି ଲାଗିଛି କାର ଗୋଟେ।
ଗାଡ଼ି ତ ଯାଉଛି ଯେ, ବଟ୍ ଏଇଟା କ'ଣ? What is this? ଏଇଟା ଗୋଟେ ରାସ୍ତା। ଆମେ 2 ଜଣ ଆଉ ସେ ଆଗରେ ଚାରି ଜଣ ଯାଉଛନ୍ତି। ସେ ଫ୍ରଣ୍ଟରେ ଦେଖିପାରିବେ ସମୁଦ୍ର ଅଛି। ଆଉ ଏଠି ଉଡ୍ ସେମିତି ତ କିଛି ନାହିଁ। ଏଇଟା ହେଲା ଆଉ ସେଠି ଗୋଟେ ଖାଲି ଡାଇନୋସରଟେ ଅଛି।
ସେ ଆଗରେ ଗୋଟେ।
ଏଇଟା ଗୋଟେ ଡାଇନୋସର ଅଛି, ହଁ।
ଥିବ କ'ଣ ଆଗରେ, ସେ ରାସ୍ତା ଭଲ ନାହିଁ।
ଆଗରେ ସେଠି ଗୋଟେ ଡାଇନୋସରଟେ ଅଛି। ବାସ୍, ସେତିକି ହିଁ ଜିନିଷ ଏଠି ଅଛି। ଆଗକୁ ଯିବା ପାଇଁ ଟିକେ ଆମେ ଡରୁଛୁ because ଟାଇମ୍ ହେଲାଣି 6ଟା।
ସେମାନେ ଯାଉଛନ୍ତି କୁଆଡ଼େ ଯାଆନ୍ତୁ। ସେ ବୁଲି
ଏଠି ଗୋଟେ ସନସେଟ୍ ପଏଣ୍ଟ ଅଛି। ମୁଁ ଜାଣିନି ଆପଣ କି ନାହିଁ। ମାନେ ପିସଫୁଲ୍ ଲାଗୁଛି, ବଟ୍ ଯିବାର ଥିଲା ସେଟା ତ ଯାଇପାରିଲୁନି। ବଟ୍ ଏଠି ଗୋଟେ ଗାଡ଼ି ଚାଲିଛି, ତ ସେ ଏବେ ଗୋଟେ ଟ୍ରିପ୍ ତଳକୁ ନେଇକି ଯାଇଛନ୍ତି। ସେ ଆସିଲା ପରେ ଯଦି ହେଲା ତ ସେଥିରେ ଯିବା, ଯଦି ହେଲା। ଆଉ ଯଦି ମୁଁ ଯାଇପାରିଲି, ସେ ଜାଗାଟାକୁ ଦେଖେଇ ପାରିଲି, ତାହେଲେ ଆପଣମାନଙ୍କୁ ଦେଖେଇବି କି କ'ଣ ସେଠି ଅଛି। ଆମକୁ ଗାଡ଼ି ମିଳିଯାଇଛି, ଯେଉଁଥିରୁ ଆମେ ଫେରିକି ପଳାଉଥିଲୁ, ତ ଗାଡ଼ି ମିଳିଯାଇଛି। ମୁଁ ଆଉ ପାପା ଆଡ଼ଭେଞ୍ଚର କରିଛୁ, ଠିଆ ହେଇଛୁ, ମମି ଭିତରେ ବସିଛନ୍ତି। ଦେଖିପାରୁଥିବେ ତଳେ ସମୁଦ୍ର ଅଛି ଆଉ ଆମେ ଯାଉଛୁ ଉଡ୍ ଫସିଲ୍ ପାର୍କ ଦେଖିବା ପାଇଁ। ରାସ୍ତା ଖରାପ ରାସ୍ତା ଅଛି, ଭାରି ମଜା ଲାଗୁଛି। ମଜା આવી ଗયો, ବହୁତ ମଜା ଆସିଲା। ଗୋଟେ ଡାଇନୋସର ଅଛନ୍ତି। It's a good thing. Oh my God, କେତେ ସୁନ୍ଦର ଦେଖାଯାଉଛି। ମେହନତ ଟିକେ ଲାଗିଲା, ବଟ୍ ବହୁତ ସୁନ୍ଦର। ଆଉ
ସେଠି ପଡ଼ିଲେ ସନସେଟ୍ ଦେଖାଯିବ।
ଚାଲ।
ସୂର୍ଯ୍ୟାସ୍ତ।
ଏଇଟା କେତେ ସୁନ୍ଦର ହେଇଛି ଜାଗା। ଜାଗାଟା ସୁନ୍ଦର, ଆସିବାଟା ଟିକେ ଟେନସନ୍ ଥିଲା, ବଟ୍ ଆମେ ଯେହେତୁ ଆସିଗଲୁ କ'ଣ ସେଟା ଗାଡ଼ିରେ, ତ ଏତେ ଜଣା ପଡ଼ିଲାନି। ଏଇଟା ହେଲା ପାପା, ଏଇଟା ହେଲା ମମି।
ଏଇ ସନସେଟ୍ ଦେଖାଯାଉଛି।
ଏଇଟା ଆମେ ଆଣ୍ଡ ଆମେ ଯାଉଛୁ ସନସେଟ୍ ଦେଖିବା ପାଇଁ। ଚାଲନ୍ତୁ। ଏଇଟା ବହୁତ ହିଁ ସୁନ୍ଦର ଦେଖାଯାଉଛି, ମାନେ ଏକ୍ସିଲେଣ୍ଟ। ଆସିବା ତ ଡିଫିକଲ୍ଟ ଥିଲା, ରାସ୍ତା ବହୁତ ବେଶୀ ଖରାପ ଥିଲା, ବଟ୍ it's very interesting. ଏଇଟା ଦେଖନ୍ତୁ, ଏଇଟା ହେଲା ଜୁରାସିକ୍ ଫସିଲ୍ ଉଡ୍। ଜଣା ନାହିଁ ତା ମିନିଂ କ'ଣ। ଆଉ ଏତେ ବ୍ୟୁଟିଫୁଲ୍ ସେ ସନସେଟ୍ ହେଉଛି। ଏଇଟା ହେଲା ସମୁଦ୍ର। So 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 pretty. Fossil ତ କ'ଣ ଅଛି ଏତିକି ମୋତେ ଆଇଡ଼ିଆ ନାହିଁ, but look at the sunset. ଏଇଟା ମୋ ମମି ପାପା ଆଉ ଏଇଟା ହେଲା sunset, one of the best sunset. So pretty, so so pretty. Sunset ଦେଖିବା ପାଇଁ ଇଭିନିଂରେ ତ ଡେଫିନେଟଲି ଆସିପାରିବେ। ବହୁତ ସୁନ୍ଦର ଅଛି, ବହୁତ ହିଁ ସୁନ୍ଦର। ଗଡ୍, ମୁଁ ଏବେ ଅଛି ପୁରା ସମୁଦ୍ର ଭିତରେ। Look so pretty, so so pretty. ପୁରା ସନସେଟ୍ ଆମେ ଦେଖିଲୁ, ବହୁତ ବେଶୀ ବଢ଼ିଆ ଲାଗିଲା। ଫସିଲ୍ ପାର୍କ ତ ଅଛି, ଯେଉଁଟା ପାପାଙ୍କୁ ଇଣ୍ଟରେଷ୍ଟ ଆସିଛି। ଦେଖନ୍ତୁ, ପାପା କିଛି କରୁଛନ୍ତି, ଇଣ୍ଟରେଷ୍ଟ ନାହିଁ। ଜାଗାଟା ଦେଖନ୍ତୁ, ଏତେ ବେଶୀ ସୁନ୍ଦର। ଆଉ ଏଠି ଚନ୍ଦ୍ର ବି ଆସିଗଲେଣି।
ହେଲାଣି 6:45। ଆଉ ଆକ୍ଚୁଆଲି ସେ ଯେଉଁ ଗାଡ଼ିଟା ଆମକୁ ନେଇକି ଆସିଲା, ସେଟା ହେଉଛି ₹500 ପର୍ ଟ୍ରିପ୍। ତ ଯିବା ଆସିବା ଓର୍ଦି ଅଛି। ଗୋଟେ ସନସେଟ୍ ଆମେ ଦେଖିଲୁ, ସେଥିପାଇଁ ଚଳିବ। ତ ଏବେ ଚାଲନ୍ତୁ ଯିବା ଉପରକୁ। ଏବେ ଆମେ ଚଢ଼ୁଛୁ ଉପରକୁ। ପାପାଙ୍କ ହ୍ୟାପିନେସ୍ ଟିକେ ଦେଖନ୍ତୁ। ଆଉ ଏଇଟା ହେଲା ବିଚ୍। ତାକୁ ଆମେ ଏବେ କରୁଛୁ ବାଏ ବାଏ। ପାପାଙ୍କୁ ଦେଖନ୍ତୁ ଖୁସି। ରାସ୍ତା କିଛି ଏମିତି ଅଛି। ଓ, ଆରେ ବାପରେ! ଏଇଟା କେତେ ଉପରକୁ ଚଢ଼ାଇ ଅଛି। ଏଇ ରାସ୍ତାରେ ଆମେ ଏବେ ଆସିଲୁ, ବହୁତ ବେଶୀ ମଜା ଆସିଲା। ମୋତେ ଫସିଲ ପାର୍କରେ ରାଇଡ଼ଟା ବେଶୀ ଭଲ ଲାଗିଲା। ନୀଳଗାଈ ବି ଆମେ ଦେଖିଲୁ ଯେ ଆପଣଙ୍କୁ ଆଉ ମୁଁ ଦେଖେଇ ପାରିଲିନି। ଆମେ ଷ୍ଟାର୍ଟ କରିଥିଲୁ, ସେଇଠି ପହଞ୍ଚିଗଲୁ। ଏଇଟା ଥିଲା ଏ ଗାଡ଼ି। ହେଇଥିଲୁ ସନସେଟ୍ରେ। ଏବେ ଦେଖନ୍ତୁ, ମମି, ପାପା ଆଉ ମୁନ୍ ଆସିଗଲାଣି। ଆମ ଗାଡ଼ି, ସେ ଗାଡ଼ିରେ ଆମେ ଗଲୁ, ସେଇ ଯେଉଁ ଗାଡ଼ି ଅଛି ଡାଇନୋସର। ଏବେ ଚାଲନ୍ତୁ ଆମେ ଯିବା। ବାଇ ବାଇ, ବାଇ ବାଇ। ଜାଗା ଥିଲା, ମୁଁ ପଛରେ ବସିବି ଏବେ। ଜାଗା ଏଭରେଜ ଥିଲା, ବଟ୍ ରାଇଡ୍ ବହୁତ ବେଶୀ ମଜା ଆସିଲା, ବହୁତ ବେଶୀ ମଜା। ସେ ଚାଲନ୍ତୁ। ମାନେ ଏଇଠି, ହଁ, ମାନେ ଏଇଠି ପୁରା ଆମେ ସେଠୁ ଆସିଗଲୁଣି ଛାଡ଼ିକି ଭୁଜ। ଏଠି ବି ଦେଖନ୍ତୁ, ପୁରା ରାସ୍ତା ସାଇଡ଼୍ରେ ଏମିତି ସବୁ ଅଛି। ହେ ଭଗବାନ, ଏତେ ବଢ଼ିଆ ଏଠି ପବନ ହେଉଛି, ଆପଣ ଦେଖିପାରୁଥିବେ ମୋ ଚୁଟି। ପୁରା ସାଇଡ଼୍ରେ ଅଛି ସମୁଦ୍ର। ମାନେ ଏଠୁ ଯିବାକୁ ଇଚ୍ଛା ହଉନି, ବଟ୍ ଛାଡ଼ନ୍ତୁ, ଯିବା ପାଇଁ ପଡ଼ିବ। ଆମେ ରେଡ଼ି ହେଇଯାଇଛୁ ଆମର ଫାଇନାଲ୍ ଡେଷ୍ଟିନେସନରେ ପହଞ୍ଚିବା ପାଇଁ। ସୋ ଚାଲନ୍ତୁ ଯିବା। ସୋ ଏବେ ଆମେ ଏଇ ହୋଟେଲରେ କାଲି ରାତିରେ ଆସିକି ଷ୍ଟେ କରିଥିଲୁ ଫାର୍ଷ୍ଟ କରିକି। ଏବେ ଆମେ ବାହାରୁଛୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ଗାଡ଼ିରେ ବସିଲେ କହିବି। ମୁଁ ଅଲରେଡ଼ି ଖାଇସାରିଛି, ବଟ୍ ମୋତେ ଟିକେ ମ୍ୟାଗି ଖାଇବା ପାଇଁ ଇଚ୍ଛା ହେଲା। So I am having Maggi and then we will go. Last 7 ଡେଜ୍ରୁ ଏଇଟା ଆମ ଘର ହେଇଯାଇଥିଲା। ଆମେ ସବୁଦିନ ସକାଳୁ ଲଗେଜ୍ କାରରେ ରଖିଦେଉଥିଲୁ ଆଉ ତାପରେ ବୁଲୁଥିଲୁ, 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 ଦେନ୍ ରାତିରେ କେଉଁଠି ଷ୍ଟେ ନେଇଯାଉଥିଲୁ। ବହୁତ ହିଁ ମାନେ ଏକ୍ସିଲେଣ୍ଟ ଗୋଟେ ଏକ୍ସପିରିଏନ୍ସ ରହିଲା। ଆଉ ଫାଇନାଲି ଆଉ କିଛି ଘଣ୍ଟା ପରେ ଏ ଗାଡ଼ିକୁ ବାଏ କରିବା ପାଇଁ ପଡ଼ିବ, ମୋତେ ସେଇଟା ବେଶୀ ବାଧୁଛି। ବଟ୍ ଏତେ ସାରା ମେମୋରିଜ୍ ନେଇକି ଆମେ ଯାଉଛୁ, ଏତେ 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 ସାରା ବଢ଼ିଆ ବଢ଼ିଆ ମେମୋରିଜ୍ ନେଇକି ଯାଉଛୁ, ଯେଉଁଟାକି ଲାଇଫ୍ ଲଙ୍ଗ୍ ରହିବ। ଯେମିତି ମୁଁ ଏବେ ଗୋଟେ କୋଟ୍ ପଢ଼ିଥିଲି କି ଫୋନ୍ ପୁରା ଫୁଲ୍ ହେଇଯାଇଛି ଫଟୋଜ୍ ଆଉ ଭିଡ଼ିଓଜରେ, ବ୍ୟାଙ୍କ ବାଲାନ୍ସ ଖାଲି ହେଇଯାଇଛି, କିନ୍ତୁ ମେମୋରିଜ୍ ହାର୍ଟରେ ପୁରା ଫୁଲ୍ ହେଇଯାଇଛି। ସୋ ସେସବୁ ଭଲ ନୋଟ୍ରେ ହିଁ ମୁଁ ଚାହୁଁଛି କି ଟ୍ରିପ୍ଟା ଏଣ୍ଡ ହଉ। ଅବଶ୍ୟ ଟ୍ରିପ୍ ଏଣ୍ଡ ହେଇନି, ଏବେ ଟାଇମ୍ ହେଇଛି 1, ଆମର ଫ୍ଲାଇଟ୍ ଅଛି ରାତି 9ଟା, ତ ଆହୁରି ବହୁତ ଟାଇମ୍ ଅଛି। ତା ଭିତରେ ଯାହା ଯାହା ହେବ ମୁଁ ଗୋଟେ ଗୋଟେ ଛୋଟ ସର୍ଟସ୍ ପକେଇଦେବି, because mainly ମୋତେ ଟିକେ ସପିଂ କରିବାର ଅଛି। ଏଇଟା ଗୋଟେ ଫର୍ଷ୍ଟ ଏମିତି ଗୋଟେ ଟ୍ରିପ୍ ଥିଲା ଯେଉଁଥିରେ ମୁଁ ବିଲକୁଲ ବି ସପିଂ କରିନି, ଲିଟରାଲି ବିଲକୁଲ ବି ସପିଂ କରିନି। ସୋ ଏଇଟା ଏଣ୍ଡ ହେବା ପାଇଁ ଯାଉଛି, ଟିକେ ତ ଖରାପ ଲାଗୁଛି, ବଟ୍ ମୁଁ ବହୁତ ଖୁସି ବି ଅଛି କି ଫାଇନାଲି ଭୁବନେଶ୍ୱର ଆମ ଜାଗା, ଆମ ଖାଇବା ମସ୍ତ ଲାଗିବ। ପୁରା କେମିତି ଥିଲା ଟ୍ରିପ୍ ଏକ୍ସପିରିଏନ୍ସ?
ଟ୍ରିପ୍ଟା ଗୋଟେ ନୂଆ ପ୍ରକାର ଥିଲା ମୋର ଏଇଟା। ଘର କରି ବୁଲୁଛୁ, ବୁଲୁଛୁ, ଖାଉଛୁ, ଶୋଉଛୁ, ପୁଣି ରାତିରେ ଶୋଇପଡୁଛୁ।
କାନ୍ଦିବ ନା କ'ଣ?
ଆରେ, ବହୁତ ବୁଲିଛୁ, ବହୁତ ବୁଲିଛୁ, ବହୁତ ବୁଲିଛୁ। ତିନି ଜଣ ମଜା ବି କରିଛୁ ଯାହା ଯାହା।
ଯେ କାନ୍ଦୁଛ କ'ଣ ପାଇଁ?
ଆରେ, କାନ୍ଦୁନୁ, କାଶଟା।
ଆଉ ଏମାନଙ୍କ ଟ୍ରିପ୍ ସରିଛି କି ଏମାନେ ଇମୋସନାଲ। ଏମାନେ କହୁଛନ୍ତି ଆଉ 10 ଦିନ ବୁଲିବା, ଯୋଉଟା ପସିବଲ୍ ନୁହଁ, ଅଫିସ୍ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ଫାଇନାଲି ଆମ ଟ୍ରିପ୍ ଏବେ ହେବାକୁ ଯାଉଛି ଏଣ୍ଡ, ଆଉ ଆମେ ଫାଇନାଲ୍ ଆମର ଏୟାରପୋର୍ଟ ପାଇଁ ବାହାରି ଯାଇଛୁ। ଆକ୍ଚୁଆଲି ଏୟାରପୋର୍ଟ ନାହିଁ, ଆମେ ଆସିଯାଇଛୁ ଅହମ୍ମଦାବାଦ। ଅହମ୍ମଦାବାଦରେ ଟିକେ ଛୋଟ ମୋଟ କିଛି ବୁଲିକି ଆମର ଆଜି ଇଭିନିଂରେ ଫ୍ଲାଇଟ୍ ଅଛି। ସୋ ଇଭିନିଂରେ ଆମକୁ ଯିବାର ଅଛି ଏୟାରପୋର୍ଟ। ବଟ୍ ଆମର ଏଣ୍ଟାୟାର ଟ୍ରିପ୍ ବହୁତ ହି ସୁନ୍ଦର ରହିଲା। ଭଗବାନଙ୍କ ଦୟାରୁ ବହୁତ ଜିନିଷ ବହୁତ ଭଲରେ ହେଇଗଲା। ଗୋଟେ ବହୁତ ବଡ଼ ଇନସିଡେଣ୍ଟ ବି ହେଲା, ଯଦି କେତେବେଳେ ମୋତେ ଇଚ୍ଛା ହେଲା ତ ମୁଁ ଜଣେଇବି ଆପଣମାନଙ୍କୁ, ଅଦରୱାଇଜ୍ ତାକୁ ସ୍କିପ୍ କରିବା। ତାକୁ ଛାଡ଼ିଦେଲେ ବାକି ସବୁ ଜିନିଷ ବହୁତ ହି ବେଶୀ ବଢ଼ିଆ ଥିଲା। ଭଗବାନଙ୍କ ଦୟାରୁ ସବୁ ଜାଗାରେ ଦର୍ଶନ ବି ଆମର ବହୁତ ଭଲ ହେଇଯାଇଛି।
ଆଉ ଯେଉଁ ଯେଉଁ ଇଣ୍ଟରେଷ୍ଟିଂ ଜାଗା ବି ମୁଁ ଯାଇଛି, ସେସବୁ ଜାଗା ବି ଯାଇକି ମୋ ଦିଲଟା ପୁରା ଖୁସି ହେଇଯାଇଛି। ଆଉ ଏସବୁ ଭିତରେ ଆମ ଟ୍ରିପ୍ ହେବାକୁ ଯାଉଛି ଏଣ୍ଡ। ତ ଯଦି ଆପଣ ସବୁ ବ୍ଲଗ୍ ଦେଖିଛନ୍ତି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏଣ୍ଟାୟାର ଟ୍ରିପ୍ ବିଷୟରେ ଜାଣିବାର ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେବି, ଯେଉଁଥିରେ କେମିତି ଗଲୁ, କ'ଣ କଲୁ, କେତେ ଏକ୍ସପେନ୍ସ ହେଲା, କ'ଣ ସେସବୁ ଜିନିଷ ଯେତିକି ପାରିବି ସେତିକି ଏକ୍ସପ୍ଲେନ୍ କରିବି। ଆଉ ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବା। ଟିଲ୍ ଦେନ୍ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ନେକ୍ସଟ ବ୍ଲଗ୍ ଯାଏଁ ୱେଟ୍ କରିଥାନ୍ତୁ। Till then, bye.